ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସରୋଜ। କୃଷ୍ଣା ଆର୍ଟ ପ୍ରେସ୍ ଗୋଦାମରୁ ବିଭିନ୍ନ ସାମଗ୍ରୀ ଚୋରି। ଚୋରି ଅଭିଯୋଗରେ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଦୀର୍ଘଦିନ ଧରି ବହି ଖାତା ଆଦି ଚୋରି କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ବେଳେ ଏନେଇ ଆର୍ଟ ପ୍ରେସ୍ର ମାଲିକ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଗିରଫ ବ୍ୟକ୍ତିମାନଙ୍କଠାରୁ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ କରିଛି। ଏନେଇ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଆଇ ରଶ୍ମିରଞ୍ଜନ ହୋତା ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶି ଶେଖରଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ପୁରସ୍କାର ପାଇଛନ୍ତି ଶଶି ଶେଖର। ଏହି ସଫଳତା ମିଳିବା ପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ପରେ ଆମ୍ପର ଗ୍ରାମବାସୀଙ୍କ ପକ୍ଷରୁ ଆଦର୍ଶ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ସୂଚନା ମିଳିଛି। ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ଲାପଟପ୍। ଗତକାଲି ବିଳମ୍ବିତ ରାତିରେ ବନ୍ତ ବ୍ଲକ କେନ୍ଦୁଆପଦାଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ କମନ ସର୍ଭିସ ସେଣ୍ଟରର ମାଲିକଙ୍କଠାରୁ ଏହି ଲୁଟ୍ ହୋଇଥିବା ସୂଚନା ମିଳିଛି। ସେଣ୍ଟରର ମାଲିକ କେନ୍ଦୁଆପଦା ଗ୍ରାମର ଗୋପାଳ ଚନ୍ଦ୍ର ରାଉତ। ଗତକାଲି ଗୋପାଳ ସେଣ୍ଟର ବନ୍ଦ କରି ଘରକୁ ଫେରୁଥିବା ବେଳେ ଆନନ୍ଦ ବଜାର ନିକଟରେ ଦୁର୍ବୃତ୍ତମାନେ ତାଙ୍କଠାରୁ ଲୁଟ୍ କରିଥିବା ସୂଚନା। ଏନେଇ ଅଭିଯୋଗ ପାଇ ପୁଲିସ ଏବେ ତଦନ୍ତ ଜାରି ରଖିଛି। 5ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲ ବ୍ଲକ ତୋଟାପଡ଼ା ପଞ୍ଚାୟତରେ। ଗତକାଲି ରାତିରେ ତୋଟାପଡ଼ା ପଞ୍ଚାୟତର ବିଭିନ୍ନ ମନ୍ଦିରରୁ ହୋଇଛି ସିରିଜ ଚୋରି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନୂଆ କରି ବିଭିନ୍ନ ଥାନାକୁ ଆସିଥିବା ଅଫିସରଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ଡକାୟତି ଗ୍ୟାଙ୍ଗ। ଏନେଇ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଦ୍ୟାଳୟରେ ଚୋରି ମାମଲାରେ 2 ଅଭିଯୁକ୍ତ ସହ ଜଣେ ନାବାଳକ ଗିରଫ। ଖଜୁରୀପଡ଼ା ଥାନା ଅନ୍ତର୍ଗତ ବୁଢ଼ା ରାକାଡ଼ି ପଞ୍ଚାୟତ ହାଇସ୍କୁଲରେ ଗତ 31 ତାରିଖରେ ହୋଇଥିବା ଚୋରି ଘଟଣା ପରେ ପ୍ରଧାନ ଶିକ୍ଷୟିତ୍ରୀ ଖଜୁରୀପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ହଜୁରୀପଡ଼ା ଅଞ୍ଚଳରେ ଚଢ଼ାଉ କରି ଚୋରି ସାମଗ୍ରୀ ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସକ୍ଷମ ହୋଇଛି। ସେହିଭଳି ଚୋରି କାର୍ଯ୍ୟରେ ସାମିଲ ଥିବା ଅନ୍ୟ 2 ଜଣ ଅଭିଯୁକ୍ତ ନାବାଳକକୁ ଫେରାର ଥିବା ସୂଚନା ଦେଇଛି ପୋଲିସ। କାଲିଠୁ ରାଜ୍ୟରେ ପୁଣି ଜାରି ରହିବ ବର୍ଷା। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିପାଇଁ 19ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।